ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ friends, Government of Odisha Higher Education Department ତରଫରୁ ଗୋଟେ ବଡ଼ ନୋଟିଫିକେସନ୍ଟେ ଆସିଛି। ତ ଯେଉଁମାନଙ୍କ ପାଖରେ କିଛି ସାର୍ଟିଫିକେଟ୍ ନାହିଁ, ଯେମିତିକି ଆମର ମାର୍କସିଟ୍ ରହିଗଲା କି ମାଇଗ୍ରେସନ୍ ସାର୍ଟିଫିକେଟ୍ ରହିଗଲା, ଏମିତି ବହୁତ କିଛି ସାର୍ଟିଫିକେଟ୍ ରହିଗଲା, ଯେମିତିକି ବହୁତ ସାରା ପିଲାଙ୍କୁ ଆ ଭିତରୁ କିଛି ସାର୍ଟିଫିକେଟ୍ ମିଳିନାହିଁ, ତ ସେମାନେ ବି ଆଡ଼ମିସନ୍ କରିପାରିବେ, +3ରେ ଆଡ଼ମିସନ୍ କରିପାରିବେ। ତ ଗୋଟେ ବଡ଼ ନୋଟିଫିକେସନ୍ଟେ ଆସିଛି। ତ ବହୁତ ସାରା ପଏଣ୍ଟ ବି ଆ ଦେହରେ ମେନସନ୍ କରାଯାଇଛି। ତ କ'ଣ କ'ଣ ସବୁ ପଏଣ୍ଟ ଲେଖା ହେଇଛି, ମୁଁ ଆପଣମାନଙ୍କୁ ବୁଝେଇବି। ତ ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ କାଲି ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା। ତ ବହୁତ ସାରା ପିଲାଙ୍କୁ ଆଜି ଡେଟ୍ ଦିଆଯାଇଛି ଆଡ଼ମିସନ୍ ପାଇଁ। ତ ବହୁତ ସାରା ପିଲା ଆଜି ଆଡ଼ମିସନ୍ କରିବେ। ତ କାଲି କ'ଣ ହେଇଛି ନା, Government of Higher Education Department ତରଫରୁ ସବୁ ପ୍ରିନ୍ସିପାଲଙ୍କୁ ଗୋଟେ ନୋଟିସ୍ ଦିଆଯାଇଛି ଯେ ଏଇ ଯେଉଁ କୋରୋନା ପ୍ୟାଣ୍ଡାମିକ୍ ଚାଲୁଛି, ତ ବହୁତ ସାରା ପିଲାଙ୍କୁ ଠିକ୍ସେ ସାର୍ଟିଫିକେଟ୍ ମିଳିନାହିଁ, ସବୁ ସାର୍ଟିଫିକେଟ୍ ମିଳିନାହିଁ। ତ କିଛି ସାର୍ଟିଫିକେଟ୍କୁ କୁହାଯାଇଛି ଯେ ଏସବୁ ସାର୍ଟିଫିକେଟ୍କୁ ଏବେ ମ୍ୟାଣ୍ଡେଟୋରି କରନ୍ତୁ ନାହିଁ। ଯେମିତିକି ମାର୍କସିଟ୍ ରହିଗଲା, ତ କୁହାଯାଇଛି ଯେ ଯେଉଁ ପିଲାମାନେ ଡାଉନଲୋଡ଼୍ କରିପାରିବେ ମାର୍କସିଟ୍ଟାକୁ, ନିଜର ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି ଯେ ମାର୍କସିଟ୍କୁ କେମିତି ଡାଉନଲୋଡ଼୍ କରାଯିବ, ତ ମୁଁ ଭିଡ଼ିଓ ଗୋଟେ କରିଛି, ଆପଣଙ୍କୁ I ବଟନ୍ରେ ମିଳିଯିବ। ତ ସେ ମାର୍କସିଟ୍ଟାକୁ ଆପଣମାନେ ଡାଉନଲୋଡ଼୍ କରି ସେଲ୍ଫ ଆଟେଷ୍ଟେଡ଼୍ କରି ନିଜର ସିଗ୍ନେଚର୍ ପ୍ଲସ୍ ନିଜ କଲେଜକୁ ଯାଇ ନିଜ ପ୍ରିନ୍ସିପାଲ୍ର ସିଗ୍ନେଚର୍ କରିକି ତାକୁ ସେଲ୍ଫ ଆଟେଷ୍ଟେଡ଼୍ କରିକି ସବମିଟ୍ କରିପାରିବେ ଏବେ। ଆଉ ଫ୍ରେଣ୍ଡ, ସେକେଣ୍ଡ ନମ୍ବର ପଏଣ୍ଟରେ କୁହାଯାଇଛି ଯେ ଆଉ ଏଇ ଯେଉଁ ସାର୍ଟିଫିକେଟ୍ ରହିଲା, ମାଇଗ୍ରେସନ୍ ସାର୍ଟିଫିକେଟ୍, ଆଉ ଗୋଟେ ରହିଲା ପାସିଂ ବୋର୍ଡ଼ ସାର୍ଟିଫିକେଟ୍ ଯେଉଁ ରହିଲା, ଏବେ ୟାକୁ ମ୍ୟାଣ୍ଡେଟୋରି କରାଯିବ ନାହିଁ, କାହିଁକିନା ଏବେ ବହୁତ ସାରା ପିଲାଙ୍କୁ ମିଳିନାହିଁ। ତ ଏବେ ୟାକୁ ମ୍ୟାଣ୍ଡେଟୋରି କରାଯିବ ନାହିଁ। ଆଉ ଫ୍ରେଣ୍ଡ, ଥାର୍ଡ଼ ନମ୍ବର ପଏଣ୍ଟରେ କୁହାଯାଉଛି ଯେ ଯେଉଁମାନଙ୍କ ଫାଷ୍ଟ ସିଲେକ୍ସନ୍ ହେଇଛି, ତ ସେମାନଙ୍କୁ 12 ଦିନ ସମୟ ଦିଆଯିବ। ଆରି ଭିତରେ ସେସବୁ ସାର୍ଟିଫିକେଟ୍ ତାଙ୍କୁ ସବମିଟ୍ କରିବାର ଅଛି। ଆଉ ଯେଉଁ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ନାଁ ଆସୁଛି, ତ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ତାଙ୍କୁ 5 ଦିନ ଟାଇମ୍ ଦିଆଯିବ। ତାରି ଭିତରେ ତାଙ୍କୁ ସେସବୁ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଆଉ ଆମର ଯେଉଁ ରହିଗଲା କାଷ୍ଟ ସାର୍ଟିଫିକେଟ୍ ଆଉ OHPH certificate, ଆ ପାଇଁ 30 ଦିନ ଟାଇମ୍ ଦିଆଯିବ। ଆରି ଭିତରେ ତାଙ୍କୁ ସବମିଟ୍ କରିବାର ଅଛି। ଆଉ ଯଦି ଏଇ ଟାଇମ୍ ଭିତରେ ସେ ସବମିଟ୍ କରିପାରୁନାହାନ୍ତି, ତ ତାଙ୍କ ଆଡ଼ମିସନ୍କୁ କ୍ୟାନସେଲ୍ କରିଦିଆଯିବ। ଆଉ ଫ୍ରେଣ୍ଡ, 5 ନମ୍ବର ପଏଣ୍ଟରେ ଦିଆଯାଇଛି, ଯେଉଁ ଛୁଆମାନେ ବାହାରେ ରହୁଛନ୍ତି, ଯେଉଁମାନେ ଆଡ଼ମିସନ୍ କରିବାକୁ ଅସମର୍ଥ, ବାହାରେ ରହୁଛନ୍ତି, ତ ସେମାନଙ୍କ ପ୍ୟାରେଣ୍ଟସ୍ ଯାଇକି ଆଡ଼ମିସନ୍ କରିପାରିବେ। ସେମାନଙ୍କ ଗାର୍ଡ଼ିଆନ୍ ଯେଉଁ ଅଛନ୍ତି, ସେମାନେ ଚାହିଁବେ ତ ଆଡ଼ମିସନ୍ ତାଙ୍କ ପାଇଁ କରିପାରିବେ। ତ ସେଥିପାଇଁ ତାଙ୍କୁ ଗୋଟେ ଅଣ୍ଡରଟେକିଂ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି 5 ନମ୍ବର ପଏଣ୍ଟରେ ମେନସନ୍ କରାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ 6 ନମ୍ବର ପଏଣ୍ଟରେ କୁହାଯାଇଛି ଯେ କିଛି ପିଲା ଅଛନ୍ତି, ଯେଉଁ ସବୁ ସାର୍ଟିଫିକେଟ୍ ଅଛି କି ମାର୍କସିଟ୍ ଅଛି, ତାର ସବୁ କ'ଣ କରନ୍ତି ନା ତାକୁ ତ ଡାଉନଲୋଡ଼୍ କରିବାକୁ ଟ୍ରାଏ କରନ୍ତି। ଆଉ ଡାଉନଲୋଡ଼୍ କରିକି ତାକୁ ଫଟୋସପ୍ ବଗେରାରେ ଏଡ଼ିଟ୍ କରିଦିଅନ୍ତି, ଯେମିତିକି ନିଜ ମାର୍କସିଟ୍ରେ କିଛି ମାର୍କ ବଢ଼େଇ ଦିଅନ୍ତି ଫଟୋସପ୍ରେ। ତ ଯଦି ଆପଣ ସେସବୁ କରୁଛନ୍ତି, ତ ଆପଣଙ୍କ ଆଡ଼ମିସନ୍ ହେଇପାରିବ ନାହିଁ, କାହିଁକିନା ବହୁତ ସାରା ପିଲା ଏମିତି କରନ୍ତି। ତ ଏଇଟା ମେନସନ୍ କରାଯାଇଛି, ଯଦି କିଛି ଆପଣ ଏମିତିଆ କାମ କରୁଛନ୍ତି, ତ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ତ ଫ୍ରେଣ୍ଡ, ଏଇ ଥିଲା କିଛି ଆଜିର ଭିଡ଼ିଓରେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.